ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମେଟ୍ରିକ୍ A1 grade ହାସଲ କରିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରମେୟ ମେଧା ସମ୍ମାନ ପ୍ରଦାନ କରାଯାଇଛି। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତଥା ଶ୍ରୀବତ୍ସପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷାଧିକାରୀ କାଳନ୍ଦୀ ଚରଣ ସୋରେନ, ମୁଖ୍ୟବକ୍ତା ଭାବେ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ମିହିର କୁମାର ପ୍ରଧାନ, ସମ୍ମାନିତ ଅତିଥି ଓ ବକ୍ତା ଭାବରେ ଓଷ୍ଟା ଉତ୍ତର ଭୋଗରାଇର ନୋଡାଲ ଅଫିସର ରାଜେନ୍ଦୁ ବିକାଶ ପାତ୍ର, ଦକ୍ଷିଣ ଭୋଗରାଇର ନୋଡାଲ ଅଫିସର ସୁବ୍ରତ ଘରାଇ, ଓଷ୍ଟା ଦକ୍ଷିଣ ଭୋଗରାଇର ସଭାପତି ଶ୍ରୀନିବାସ ଚନ୍ଦ୍ର ପ୍ରଧାନ, ସମ୍ପାଦକ ନଟରଞ୍ଜନ ଘରାଇ, ଉତ୍ତର ଭୋଗରାଇର ସଭାପତି ବିଜୟାନନ୍ଦ ପଟ୍ଟନାୟକ, ସମ୍ପାଦକ ପ୍ରଶାନ୍ତ କୁମାର ମହାନ୍ତି, ବ୍ଲକ ବିଜ୍ଞାନ ସଂଯୋଜକ ମହେଶ୍ୱର ଗିରି, ପ୍ରଧାନ ଶିକ୍ଷକ ସଂଳାପ୍ରିୟ ଜେନା ପ୍ରମୁଖ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ମା ମାଟି ଓ ମାତୃଭାଷାର ଉନ୍ନତି ପାଇଁ କାମ କରିବା ସହିତ ପିତାମାତା ଓ ଗୁରୁଗୁରୁଜନଙ୍କୁ ଭକ୍ତି କରିବାକୁ ପରାମର୍ଶ ଦେଇଥିଲେ। କରୋନା ପ୍ରଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯନ୍ତ୍ର ଶିକ୍ଷକରେ ପରିଣତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ନିଜ ନିଜର ଲକ୍ଷ୍ୟ ହାସଲ କ୍ଷେତ୍ରରେ ପାଠରେ ଧ୍ୟାନ ଓ ଏକାଗ୍ରତା ରଖିବାକୁ ଅତିଥିମାନେ ଉପଦେଶ ଦେଇଥିଲେ। ଛାତ୍ରଛାତ୍ରୀମାନେ ପାଠ ପଢ଼ି ବଡ଼ ମଣିଷ ହେବା ସହିତ ଜଣେ ଭଲ ମଣିଷ ହୋଇ ନିଜକୁ ଗଢ଼ି ତୋଳିବାକୁ ଅତିଥିମାନେ ସୁପରାମର୍ଶ ମଧ୍ୟ ଦେଇଥିଲେ। ପ୍ରମେୟ ପକ୍ଷରୁ ଭୋଗରାଇ ବ୍ଲକ ସାମ୍ବାଦିକ ଅମର କୁମାର ମହାନ୍ତିଙ୍କ ସଭା ପରିଚାଳନାରେ ଉପସ୍ଥିତ A1 ଗ୍ରେଡ୍ରେ ଇତିଶ୍ରୀ ଗିରି, ପ୍ରିୟଙ୍କା ପାତ୍ର, ପବିତ୍ର ମୋହନ ବ୍ରହ୍ମଚାରୀ, ଅଭିଷେକ ମହାନ୍ତିଙ୍କୁ ସାନିଟାଇଜର, ମାସ୍କ ସହିତ ସାର୍ଟିଫିକେଟ୍, ପଦକ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ସେମାନଙ୍କ ସମ୍ବର୍ଦ୍ଧନା ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆମେ ଦୀର୍ଘ 4 ବର୍ଷ ହେଲା ପ୍ରମେୟ ପକ୍ଷରୁ ଏବଂ ସୋଆ ୟୁନିଭର୍ସିଟି, ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ପକ୍ଷରୁ ଆମେ କୃତି ଛାତ୍ର A1 ପାଉଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଆସୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଚାଲିବ। ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବାର ମୁଖ୍ୟ କାରଣ ହେଉଛି ସେମାନଙ୍କୁ ଉତ୍ସାହିତ କରିବା ଏବଂ ଆଗକୁ ବଢ଼ିବାର ପ୍ରେରଣା ଦେବା ପାଇଁ ଆମର ଏହି ସମ୍ବର୍ଦ୍ଧନା ସଭା।
ଆଜି ଯେଉଁ ପ୍ରମେୟ ମେଧା ସମ୍ମାନ ଆୟୋଜିତ କରାଯାଇଥିଲା, ସେଥିରେ ପିଲାମାନଙ୍କୁ ପ୍ରୋତ୍ସାହିତ ଯେହେତୁ କରାଯାଉଥିଲା, ମୁଁ ବହୁତ ଖୁସି ଅଛି ଏବଂ ତଳ ପିଢ଼ିମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ରହିବ ଯେ ସେମାନେ ବି ଭଲ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହିପରି ଭିନ୍ନ ଭିନ୍ନ ସଭାକୁ ଆସି ସମ୍ବର୍ଦ୍ଧିତ ହୋଇପାରିବେ ଏବଂ ନିଜ ସ୍କୁଲ ତଥା ପିତାମାତାଙ୍କ ନାମକୁ ଆଗକୁ ନେଇପାରିବେ। ପ୍ରମେୟ ପ୍ରତିନିଧି ତଥା ସମ୍ପୂର୍ଣ୍ଣ ଗୋଷ୍ଠୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛି ଯେ ଏତେ ସକାରାତ୍ମକ ଚିନ୍ତାଧାରା ନେଇ ଗୋଟେ ଭଲ ଆୟୋଜନ କରିଛନ୍ତି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ତେଣୁ ମୁଁ ବହୁତ ଖୁସି ଅଛି।
ଶେଷରେ ପ୍ରମେୟର ଚନ୍ଦନେଶ୍ୱର ପ୍ରତିନିଧି ରାଧାକାନ୍ତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।